ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ, ଆଉ ପଦାରେ ପଡ଼ିଗଲା ପାକିସ୍ତାନର କଳା ରହସ୍ୟ। ପାକିସ୍ତାନର ପୂର୍ବତନ ଆର୍ମି ଅଫିସର ଖୋଲିଲେ ନିଜ ଦେଶର ଗୁମର, ଆଉ ଭାରତ ପାଇଁ କରୁଥିବା ଷଡ଼ଯନ୍ତ୍ରକୁ ନିଜ ମୁହଁରେ ଓଗାଳି ଦେଲେ। ସୁନ୍ଦରୀ ମହିଳାମାନଙ୍କୁ ନେଇ ଭାରତ ପାଇଁ କରୁଥିଲା ପ୍ଲାନ୍, ହେଲେ ଏବେ ପାକିସ୍ତାନର ସବୁ ପ୍ଲାନ୍ରେ ପଶିଗଲା ପାଣି। ଭାରତ ପାଇଁ ପାକିସ୍ତାନ କରୁଥିଲା ମାଷ୍ଟର ପ୍ଲାନ୍, ହେଲେ ପାକିସ୍ତାନ ସବୁ ପ୍ଲାନ୍କୁ ଫ୍ଲପ୍ କରିଦେଲା ନିଜେ ପାକିସ୍ତାନୀ। ନିଜ ଦେଶର ସୁନ୍ଦରୀ ମହିଳାଙ୍କୁ ନେଇ କରୁଥିଲା ଭାରତ ପାଇଁ ଷଡ଼ଯନ୍ତ୍ର। ବଡ଼ ବଡ଼ ଲୋକଙ୍କୁ ନିଜ ପ୍ରେମ ଜାଲରେ ଫସେଇ ଆଉ ଦେହ ସୁଖ ଦେବାର ଲାଳସା ଦେଖାଇ ଭାରତଠାରୁ ଆଦାୟ କରିବାକୁ ଚାହୁଁଥିଲା ସବୁ ବଡ଼ ବଡ଼ ତଥ୍ୟ। ହେଲେ ପାକିସ୍ତାନର ସବୁ ଆଶା ଆଶାରେ ରହିଗଲା। ଆଉ ପାକିସ୍ତାନର ପୂର୍ବତନ ଆର୍ମି ଅଫିସର ସୋସିଆଲ ମିଡିଆରେ ଖୋଲିଦେଲେ ପାକିସ୍ତାନର କଳା ରହସ୍ୟ। ସୁନ୍ଦର ମହିଳାଙ୍କ ତଥା ପାକିସ୍ତାନ ଲେଡି ଆକ୍ଟରଙ୍କୁ ନେଇ ହନି ଟ୍ରାପର ପ୍ଲାନ୍ କରୁଥିଲା ପାକିସ୍ତାନ, ଆଉ ଆଇଏସ୍ଆଇରେ ସେମାନଙ୍କୁ ସାମିଲ କରି ଟାର୍ଗେଟ କରୁଥିଲା ବଡ଼ ବଡ଼ ଅଫିସରଙ୍କୁ। ତେବେ ପୂର୍ବରୁ ଆପଣମାନେ ଦେଖିଥିବେ, ଡିଆରଡିଓ ଚାନ୍ଦିପୁରର ଜଣେ ବୈଜ୍ଞାନିକ ଓ ଡିଆରଡିଓ ମହାରାଷ୍ଟ୍ରର ପ୍ରଦୀପ କୁଲକର ପାକିସ୍ତାନର ଏହି ହନି ଟ୍ରାପ୍ର ଶିକାର ହୋଇ ଅନେକ ତଥ୍ୟ ସଂଗ୍ରହ ଦେଇଥିଲେ। ଆଉ ସେଇ ଡିଆରଡିଓ ବୈଜ୍ଞାନିକମାନେ ଏବେ ଜେଲରେ ସଜା କାଟୁଥିବା ବେଳେ ପାକିସ୍ତାନର କୁତ୍ସିତ କାର୍ଯ୍ୟ ପଦାରେ ପଡ଼ିଥିଲା। ହେଲେ ପାକିସ୍ତାନ ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ପରେ ମଧ୍ୟ ଚେତୁରୀ। କଥାରେ ନାହିଁ, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନାଳରେ ପୂରେଇ ରଖିଲେ ଯେଉଁ ବଙ୍କାକୁ ସେଇ ବଙ୍କା। ପାକିସ୍ତାନ ହେଉଛି ସେମିତି। ଖାଇବାକୁ ନିଜ ଦେଶର ଖାଦ୍ୟ ନାହିଁ, ଭୋକ ଉପାସରେ ଲୋକେ ମରିଗଲେଣି, ତଥାପି ନିଜର ମୁହଁ ତୋଡ଼ କମଉନି। ଆରେ ପାକିସ୍ତାନ ଯାହାକୁ ନିଜ ଦେଶର ସୁନ୍ଦରୀ କହୁଛି, ତାଠାରୁ ଢେର ଭଲ ଦେଖାଯାଉଛନ୍ତି ଭାରତର କୁକୁର। ତାଙ୍କ ଦେଶରେ ସେ ଯାହା ଖାଉଛନ୍ତି, ଆମ ଭାରତରେ ତାକୁ କୁକୁରକୁ ବି ଦେଉନା। ସାମର୍ଥ୍ୟରେ ଭାରତ ସହିତ ଲଢ଼ି ମାଟି କାମୁଡ଼ି ପଡ଼ିଥିବା ବେଳେ ଆଉ ତାର ଅନ୍ୟ ଗତି ନଥିବାରୁ ହନି ଟ୍ରାପ୍କୁ କରୁଛି ମୁଖ୍ୟ ଅସ୍ତ୍ର। ନିଜ ଦେଶର ମହିଳାଙ୍କୁ ଆଇଏସ୍ଆଇ ସାମିଲ କରି ଆଉ ତାଙ୍କୁ ଟ୍ରେନିଂ ଦେଇ ଭାରତ ପଠାଉଛି ତଥ୍ୟ ସଂଗ୍ରହ ପାଇଁ। ତେବେ ଏକଥା ଆମେ କହୁନୁ, କହିଛନ୍ତି ତାଙ୍କ ଦେଶର ଆଉ ତାର ହନି ଟ୍ରାପର। ଏମିତି ଜଣେ କି ଦୁଇ ଜଣ ନୁହେଁ, ଲକ୍ଷ ଲକ୍ଷ ଯୁବକ ତଥା ଅଫିସରଙ୍କୁ ଭ୍ରମିତ କରୁଛନ୍ତି ବୋଲି ତାଙ୍କ ଦେଶର ପୂର୍ବତନ ଆର୍ମି ଅଫିସର କହୁଛନ୍ତି। ପାକିସ୍ତାନର ହୀନ ବୁଦ୍ଧି। ଆଉ ସବୁଠୁ ବଡ଼ ଦୁଃଖର କଥା, ତାର ଏହି ହନି ଟ୍ରାପ୍କୁ ସଫଳ କରୁଛନ୍ତି କିଛି ଦେଶଦ୍ରୋହୀ ଲୋକ। ଏବେ ସେହି ଡରୁଆ ଗରିବ ପାକିସ୍ତାନକୁ ମହିଳା ଭରସା, ସେମାନେ ବଞ୍ଚିବେ କି ମରିବେ? Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।